ପାର୍କ ପାଇଁ ପଡ଼ିଆ ସମତୁଲ କରିବା ବେଳେ ମହାଦେବ ବାହାରିବାରୁ ଗାଁରେ ଭକ୍ତିମୟ ପରିବେଶ। ଦୀପାବଳି ଅମାବାସ୍ୟାରେ ଶିବଲିଙ୍ଗ ବାହାରିଥିବାରୁ ଚାଲିଛି ପୂଜାର୍ଚ୍ଚନା। ଭଦ୍ରକ ବ୍ଲକର ଗୋରାମାଟି ପଞ୍ଚାୟତ ବଳଦିଆପଦାରେ ପାର୍କ ନିର୍ମାଣ ଲାଗି ମାଟି ଖୋଳି ସମତୁଲ କରାଯାଉଥିଲା। ଟ୍ରାକ୍ଟରରେ ମାଟି ଖୋଳିବା ବେଳେ ପଥରଟି ବାଜିବାରୁ ମୁଣ୍ଡ ଭାଙ୍ଗି ଯାଇଥିଲା। ଏହାପରେ ମାଟି ଆଡ଼େଇବାରୁ ଶିବଲିଙ୍ଗ ଦେଖାଯାଇଥିଲା। ଖବର ଜଣାପଡ଼ିବା ପରେ ଗାଁ ଲୋକେ ଓ ସରପଞ୍ଚ ଏକାଠି ହୋଇଥିଲେ। ଏବେ ସେଠାରେ ପାତାଳୀ ଲିଙ୍ଗଙ୍କୁ ପୂଜାର୍ଚ୍ଚନା କରାଯାଉଛି।
ଲେବଲିଂ କରିବା ସମୟରେ ସେ ଟ୍ରାକ୍ଟର ବାଜିଲା, ବାଜିଲା ପରେ ତାକୁ ପୁଣି ଦୁଇଥର ବାଜିଲା, ବାଜିକି ଭାଙ୍ଗିଗଲା ଟ୍ରାକ୍ଟର ଫାଳ। ଭାଙ୍ଗିଲା ପରେ ସେ ମୋତେ ଫୋନ୍ କଲେ। ମୁଁ ଆସି ଫୋନ୍ କରି ଦେଖିଲି ଯେ ସେଠି ଶିବଲିଙ୍ଗ ବାହାରିଛି। ତା ପୂଜା ପାଠ ଚାଲିଛି ବର୍ତ୍ତମାନ। ମନ୍ଦିର ଫନ୍ଦିର ହେବ, ଏଠି ଟିକେ ସବୁ ଲୋକମାନଙ୍କ ସହଯୋଗ।
ବର୍ତ୍ତମାନ ପୂଜା ପାଠ ହେଉଛି। ଆମର ଗୋଟେ ଖୁସି ଲାଗୁଛି, ଆମ ଗାଁର ଠାକୁର ଥିଲେନି, ଠାକୁର ବାହାରିଲେ ଆଉ ଖୁସି ଲାଗୁଛି ବହୁତ।
ସକାଳୁ ଏଟା ଖୋଲିଲା, ଦେଖିଲା ପରେ ଯେ ଲିଙ୍ଗ ଅଛି। ତାପରେ ପୂଜା ଅର୍ଚ୍ଚନା କାଲିଠାରୁ ଚାଲିଛି, ଲୋକମାନେ ଭିଡ଼ ଅଛନ୍ତି। ସେଟା ତାଙ୍କ ଇଚ୍ଛା, ସିଏ ଆବିର୍ଭାବ ହେଇଛନ୍ତି, ସିଏ ଯେମିତି ଚାହିଁବେ ସେମିତି ହେବ।